Guys, welcome back to my channel Slaying Diva. Hope you are doing great and yes, wish you all a very very happy new year 2025. ମୋର ନୂଆ ବର୍ଷ କେମିତି କଟିଲା, ଏବେ ଚାଲନ୍ତୁ ଦେଖିବା। ମୁଁ ସକାଳୁ ସକାଳୁ ଆଜି ବାହାରି ପଡ଼ିଛି ମନ୍ଦିର ଦର୍ଶନରେ, ଯେହେତୁ ଏଇଟା ନୂଆ ବର୍ଷ ଆଉ ଯେହେତୁ କଥାରେ ବି ଅଛି କି ଯେଉଁଟା ବର୍ଷ ଆରମ୍ଭରେ କରାଯାଏ, ସେଇ କାମଟା ବର୍ଷ ଯାକ ଚାଲି ରହେ। ତ ମୁଁ ସେମିତି ଆଜି ବର୍ଷର ଆରମ୍ଭ ମନ୍ଦିର ଦର୍ଶନରୁ ହିଁ କରିଥିଲି। ଏଇଟା ହେଲା ଧ୍ୟାନକୁଦ ମନ୍ଦିର ଜଗତସିଂହପୁରର ଆଉ ଏଇଟା ବହୁତ ସୁନ୍ଦର ମନ୍ଦିର। ଏକ୍ଜାକ୍ଟଲି ଦେଖିବା ପାଇଁ ଗଲେ ଜଗନ୍ନାଥ ପୁରୀ ମନ୍ଦିର ଯେମିତି ନୁହେଁ, ଏଇଟା ପୁରା ସେମିତି ହିଁ ଦେଖାଯାଉଥିଲା। କରିଥିଲେ ଦର୍ଶନରୁ। ଆଉ ଏଇଠି ଆମେ ଗୋଡ଼ ଏବେ ଧୋଇଲୁ। ଗୋଡ଼ ଧୋଇକିନି ଆମେ ମନ୍ଦିର ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଗଲୁ। ଏଇଟା ବି ସେମିତି 22 ପାହାଞ୍ଚର ପୁରା ଏକ୍ଜାକ୍ଟଲି ବନା ହେଇଛି। ଯେମିତି 22 ପାହାଞ୍ଚ ଆମ ପୁରୀରେ ନୁହେଁ, ସେମିତି ହିଁ ବନା ହେଇଛି। ମୁଁ ଏଇଠି ଦେଖନ୍ତୁ କେତେ ଭିଡ଼ ଭିତରେ ସୁଟ୍ କରିଛି ଟିକେ ନା ଆଉ କିଛିଟା। ବାକି ମୁଁ ଏତେ ଭାବିଲିନି କି ସୁଟ୍ କରିବାଟା ଠିକ୍ ହେବ। ତ ସୁଟ୍ କରିକିନି ଏଇ ଭିତରକୁ ତ ଆମେ ପଶି ପାରୁନଥିଲୁ, ଯେହେତୁ ବହୁତ ଭିଡ଼ ଥିଲା, ଲାଇନ୍ ଲାଗିଥିଲା। ଆଉ ନୂଆ ବର୍ଷରେ ଏଇଟା ତ ହେବାର ଥିଲା କି ବହୁତ ଭିଡ଼ ହେବ ହିଁ ହେବ। ଠାକୁରଙ୍କ ଦୟାରୁ ଟିକେ ଆମେ ଏତିକି କିଛିଟା ମୁଁ ସୁଟ୍ କଲି, ଦର୍ଶନ କଲି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ନୂଆ ବର୍ଷଟା ମୁଁ ଆରମ୍ଭ କରିଛି ବି ପ୍ରସାଦରୁ। ଆଗକୁ ଦେଖିବେ ଏ ଭିଡ଼ିଓର ମୁଁ ସୁଟ୍ ସେଟା ବି କରିଛି। ଏଇଠି ଆମର ଏବେ ଆସିଗଲେ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ଏବଂ ଭାଇ ବଳଭଦ୍ର। ତାଙ୍କର ଦର୍ଶନ କରିଲା ପରେ ମନକୁ ପୁରା ଶାନ୍ତି ମିଳିଥିଲା। ଏଇଠି ମୁଁ କିଛିଟା ସୁଟ୍ କରିଥିଲି, ଯେହେତୁ ବହୁତ ଲୋକ ଥିଲେ, ସମସ୍ତେ କିଛି ନା କିଛି ସୁଟ୍ କରୁଥିଲେ, ତ ମୁଁ ସେମାନଙ୍କୁ ହିଁ ଟିକେ ଟିକେ ସୁଟ୍ କରିଥିଲି। ସେଇଠି ମୁଁ ଛିଡ଼ା ହେଇଛି। ଆଉ ୟା ପରେ ଆମେ ଯିବୁ ଟିକେ ପ୍ରସାଦ ସେବନ କରିବା ପାଇଁ। ଆଉ ହଁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସେଠି ପ୍ରସାଦର ଦାମ ଥିଲା 70 ଟଙ୍କା। ଆଉ ଆପଣ ସେଇ 70 ଟଙ୍କାର ସେଇ ଯେଉଁ ଟିକେଟଟା କାଟିବେ, ସେଥିରେ ଆପଣଙ୍କୁ ଦୁଇଥର ସର୍ଭିଂ ଦିଆଯିବ। ଆଉ କ'ଣ କ'ଣ ସେ ପ୍ରସାଦରେ ଥିଲା, ଏଇଥିରେ ଦେଖନ୍ତୁ। ଏବେ ଏଇ ଜାଗାଟା ଏବେ ପ୍ରସାଦର ଜାଗା, ଯେଉଁଠିକି ଆମେ ଟିକେଟ୍ କାଉଣ୍ଟର ବି ଅଛି ପ୍ରସାଦ ପାଇଁ। ଏଇଠି ଟିକେଟ୍ କଟା ହେଉଛି। ଏଠି ଆପଣ ଘରକୁ ବି ନେଇଯାଇପାରିବେ। ଏଇଠି ଦେଖନ୍ତୁ କେତେ ଭିଡ଼, କେତେ ଆନନ୍ଦର ସହିତ ଲୋକମାନେ ଏଇଠି ସେବନ କରୁଛନ୍ତି। ଆଉ ଟିକେ ପରେ ଆମେ ବି ଖାଇବା ଷ୍ଟାର୍ଟ କରିବୁ। କଦଳୀ ପତ୍ର, ଲେମ୍ବୁ, ଲଙ୍କା, ଲୁଣ ଯାହା ବି ସବୁ, ସେସବୁ ବାହାରେ ଆପଣଙ୍କୁ ମିଳିଯିବ। ସେଇଠୁ ଆପଣ ନେଇକିନି ଏଇଠି ବସିବେ। ଦେଖନ୍ତୁ ଏବେ କ'ଣ କ'ଣ ଜିନିଷ ଆସୁଛି। ଅନ୍ନ ଅଛି, ଡାଲି ଅଛି, ଓଉ ଖଟା ଅଛି, ତାପରେ ଘାଣ୍ଟ ଥିଲା, ଶାଗ ମୁଗ ଥିଲା ଆଉ କ୍ଷୀରି ଥିଲା। ଏଇଥିରେ ତ ଆତ୍ମା ଶାନ୍ତି ପାଇଗଲା। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ।
ତୁମେ ଜଗତର ନାଥ, ତୁମ ଚରଣେ ସକଳ ତୀର୍ଥ।
ହେବା ମୋ ନେକ୍ସଟ ଭିଡ଼ିଓରେ। Till then, bye bye.